ତେଲେଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପ ଜଳଭଣ୍ଡାରରୁ ଜଳ_ନିଷ୍କାସନ_ପାଇଁ_କିଏ_ଦାୟୀ? ଲିକେଜ୍ ନା ଡ୍ୟାମେଜ୍ ଲାଗି ଜଳଭଣ୍ଡାରରୁ ଅହରହ ବାହାରୁଛି ପାଣି। ଇଏ ନଭେମ୍ବର 14ର ଦୃଶ୍ୟ। ଘୁ ଘୁ ଗର୍ଜନ କରି ଜଳଭଣ୍ଡାରରୁ ପ୍ରଖର ସ୍ରୋତରେ ବାହାରୁଛି ପାଣି। ଆଉ ଇଏ ଆଜିର ଦୃଶ୍ୟ। ଦୀର୍ଘ ମାସେ ଧରି ନିଷ୍କାସିତ ହେଉଛି ଜଳ। କୋଲାବ ଉପରେ ତିଆରି ହୋଇଥିବା ଏହି ବହୁମୁଖୀ ଜଳସେଚନ ପ୍ରକଳ୍ପର ଜଳଭଣ୍ଡାର ଏପରି ଦୁରାବସ୍ଥାକୁ ନେଇ ଚିନ୍ତାରେ ଚାଷୀ। ଖରିଫ ଫସଲ ଅମଳ କରି ମଣ୍ଡିରେ ବିକ୍ରି ପାଇଁ ଅଣ୍ଟା ଭିଡ଼ିଥିବା ଆସନ୍ତା ରବି ଫସଲରେ କେଉଁ ପାଣି ପକାଇବେ ବୋଲି ଆଶଙ୍କା କରିଛନ୍ତି।
ଅନବରତ ଭାବରେ ପାଣି ଦୀର୍ଘ ମାସେ ହେଲା ପୁରା ଡ୍ରେନେଜ୍ ହୋଇସାରିଲାଣି। ସେଇଟା ଆକ୍ଚୁଆଲି ତେଲେଙ୍ଗିରି ପ୍ରୋଜେକ୍ଟର ପାଣି ଯାଉନାହିଁ, 24,000 ଚାଷୀର ରକ୍ତ ପ୍ରବାହିତ ହେଲା ଭଳି ଆମକୁ ଲାଗୁଛି। ଏବଂ ଆମେ ସମସ୍ତେ ଜାଣିସାରିଲୁଣି ଆଗାମୀ ରବି ଋତୁରେ କୌଣସି ପାଣି ଆସିବାର ନାହିଁ ଏବଂ ପାଣି ବନ୍ଦ ହେବ। ଏବଂ ଏହା ଉପରେ ଯେଉଁ ବ୍ୟବସାୟୀ ଭାଇମାନେ, ଚାଷୀ ସହିତ ବ୍ୟବସାୟୀ ଭାଇମାନେ ଏବଂ ଆପଣଙ୍କର ସମସ୍ତ ପ୍ରକାର ଶ୍ରମିକମାନେ ଏଙ୍ଗେଜ୍ ହେଉଥିଲେ, ବର୍ତ୍ତମାନ ସେ ଦାଦନ ସମସ୍ୟା ମଧ୍ୟ ମୁଣ୍ଡ ଟେକିବାର ନିଶ୍ଚିତ ଭାବରେ ଆରମ୍ଭ ହେଲାଣି।
ସାର୍, ରବି ଫସଲ ତ ବର୍ତ୍ତମାନ ଏ ବର୍ଷ ପାଇଁ ଆମେ ସମସ୍ତେ ଆଶା ହରାଇ ବସିଛୁ। ଆମେ ବର୍ତ୍ତମାନ ଚାଷୀ କୂଳ ଯେତେ ଆମ ଅଞ୍ଚଳର ଏଇ ଯେଉଁ 24,000 ଜଣ ଚାଷୀ ବୋଲନ୍ତୁ କିମ୍ବା 9,500 ହେକ୍ଟର ଜମିକୁ ଯେଉଁ ଜଳଟା ଆସିବ ବୋଲି ସମସ୍ତେ ଚାଷୀ ଆଶା ବାନ୍ଧି ବସିଥିଲେ। ଅନେକ ଚାଷୀ ସାର ବିହନ ବି ଯୋଗାଡ଼ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ବଡ଼ ଧରଣର ବିଫଳତା ଆଡ଼କୁ ଯାଉଛି।
ସେପଟେ ଜଳଭଣ୍ଡାର ଜଳ ଲିକେଜ୍ କହି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ କର୍ତ୍ତୃପକ୍ଷ ବସିଛନ୍ତି। ତେବେ ଏହା ଲିକେଜ୍ ନୁହେଁ, ଡ୍ୟାମେଜ୍ ବୋଲି ଆଶଙ୍କା କରିଛନ୍ତି ଜଳସେଚନ ବିଭାଗ ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ। ଏପରିକି ଏହା ମନୁଷ୍ୟକୃତ ସମସ୍ୟା କିମ୍ବା ନିର୍ମାଣ ଯୋଗୁଁ ତ୍ରୁଟି ଯୋଗୁଁ ଏପରି ହୋଇଥାଏ ବୋଲି ଆଶଙ୍କା ହୋଇଛି। ଘଟଣା ଘଟିବା ପରେ ବିଶାଖାପାଟଣାରୁ ଏକ ବୈଷୟିକ ଟିମ୍ ଯାଞ୍ଚ କରି ଫେରିଛି। ସେପଟେ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ କହିଛନ୍ତି, ଆସନ୍ତା ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ଜଳ ନିଷ୍କାସିତ ହେବା ପରେ ମରାମତି କାର୍ଯ୍ୟ ହେବ। ତେଣୁ ଆସନ୍ତା ରବି ଋତୁରେ ଚାଷୀ ପାଣି ପାଇବା ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି।
ନାଇଁ, ଏଇଟା ଲିକେଜ୍ ବୋଲି କୁହାହେବନି। ଏଇଦର ହ୍ୟୁମାନ୍ ଏରର, ଯଦି ଅପରେସନ୍ ଗେଟ୍ ଅପରେସନ୍ କରିଥିବେ, କନଷ୍ଟ୍ରକ୍ସନ୍ ଏରର ମଧ୍ୟ ଥାଇପାରେ କିମ୍ବା ଗେଟ୍ର ମଧ୍ୟ ଡ୍ୟାମେଜ୍ ହେଇଥାଇପାରେ, ତାର ଡିଫର୍ମେସନ୍ ହେଇଯାଇଥାଇପାରେ। ଯଦି ଟିକେ ବେଣ୍ଡ ହେଇଗଲା ଗେଟ୍ର, ଡିଫର୍ମେସନ୍ ଯଦି ହେଇଯାଇଥିବ, ସେ ଆଉଟ୍ ହେଇଯାଇଥିବ। ସେଇଥିରେ ମଧ୍ୟ ଯେତିକି ପାଣି ଯାଉଛି ସେଇଟା ଲିକେଜ୍ ବୋଲି କହିହେବନି।
କନଷ୍ଟ୍ରକ୍ସନ୍ ସ୍ଲୁଇସ୍ର ମାନେ ପାଣି ସେ ଯେଉଁ 596 ଲେଭେଲ୍ ଆସିବା ପରେ ଆମର ପ୍ଲଗିଂ ହେବ। ଯେହେତୁ ବର୍ତ୍ତମାନ ପ୍ଲଗିଂ ହେବ, ଆଉ ରବି କଥାଟା ତ ବର୍ତ୍ତମାନ ଷ୍ଟେଜ୍ରେ ପାଣି ନ ଯାଇପାରେ।
ତ କିନ୍ତୁ ତାପରେ ସଲ୍ୟୁସନ୍ କ୍ଲିୟର?
ହଁ, କ୍ଲିୟର ହେଇଯିବ ମାନେ।
ତ କେବେ ସୁଦ୍ଧା ସାର୍ ଏ କାମ ଆରମ୍ଭ ହେବ?
ଦେଖନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ ଏଇ ସମୟ ବେଳକୁ ଷ୍ଟାର୍ଟ ହେବ।
ଜଳସେଚନ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଜୟପୁର, ବୋରିଗମା, କୋଟଗଡ଼ ବ୍ଲକର ଚାଷୀ ଉପକୃତ ହେଉଥିଲେ। ହେଲେ ପାଣି ଲିକ୍ ପରେ ତଳମୁଣ୍ଡରେ ପ୍ରାୟ 9,000 ହେକ୍ଟର ଚାଷ ଜମିରେ ଫସଲ ଏବଂ ପ୍ରାୟ 24,000 ଚାଷୀ ପ୍ରଭାବିତ ହେବା ଆଶଙ୍କା ରହିଛି।
ଦୀର୍ଘ ଏକ ମାସ ଧରି ବହୁଳ ପରିମାଣରେ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି, ଯାହାକି ଲିକେଜ୍ କହି ବିଭାଗୀୟ ଅଧିକାରୀ ହାତ ଟେକି ଦେଇଥିବା ବେଳେ ଏହା ଡ୍ୟାମେଜ୍ ଭଳି ଆଶଙ୍କା କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏହି ପ୍ରକଳ୍ପ ନିର୍ମାଣରେ ନିର୍ମାଣଗତ ତ୍ରୁଟି ନାହିଁ ତ? ଜୟପୁର କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।